କରୋନା ଭାଇରସ ବିରୋଧରେ ଲଢ଼ିବା ପାଇଁ ମାଉଥୱାସ୍ ହେବ ଅମୋଘ ଅସ୍ତ୍ର। ମାତ୍ର 30 ସେକେଣ୍ଡରେ କରୋନାକୁ ମାରିବ ମାଉଥୱାସ୍। ବ୍ରିଟେନର କାର୍ଡିଫ୍ ୟୁନିଭର୍ସିଟିର ଏକ ଲ୍ୟାବ୍ରେ ବୈଜ୍ଞାନିକମାନେ ଗବେଷଣା କରି ଏପରି ତଥ୍ୟ ଜାଣିବାକୁ ପାଇଛନ୍ତି। ଗତ ସପ୍ତାହରେ ପ୍ରକାଶିତ ହୋଇଥିବା ଏହି ଷ୍ଟଡି ରିପୋର୍ଟରେ ମାଉଥୱାସ୍ କରୋନା ଭାଇରସକୁ କାଉଣ୍ଟର କରିବାର ଏକ ସରଳ ଉପାୟ ବୋଲି ଜଣାପଡ଼ିଛି। ଯଦିଓ ଏହି ନୂଆ ଗବେଷଣାକୁ ସମୀକ୍ଷା କରାଯାଇ ନାହିଁ, ତେବେ ଏହା ଅନ୍ୟ ଏକ ଗବେଷଣା ରିପୋର୍ଟ ସହିତ ମେଳ ଖାଉଛି। ପୂର୍ବ ରିପୋର୍ଟରେ ମାଉଥୱାସ୍ କରୋନା ନଷ୍ଟ କରିବାର କ୍ଷମତା ରଖୁଥିବା ଦର୍ଶାଯାଇଥିଲା। ଆଉ ଏବେ ଏହି ନୂଆ ରିପୋର୍ଟ ପୂର୍ବ ରିପୋର୍ଟ ସହିତ ମେଳ ଖାଉଥିବାରୁ ମାଉଥୱାସ୍କୁ ନେଇ ଆଶା ଉଜ୍ଜଳ ହୋଇଛି। ଉଭୟ ଷ୍ଟଡିର ଲ୍ୟାବ୍ ଟେଷ୍ଟରୁ ଏହା ଜଣାପଡ଼ିଛି ଯେ ମାଉଥୱାସ୍ ବ୍ୟବହାର କରାଯାଉଥିବା ସେଟିପାଇରିଡିନିୟମ କ୍ଲୋରାଇଡ୍ କରୋନା ଭାଇରସକୁ ନଷ୍ଟ କରୁଛି। କୋଭିଡ-19ର ଚିକିତ୍ସା ପାଇଁ ମାଉଥୱାସ୍ ବ୍ୟବହାର କରାଯାଇପାରିବ କି ନାହିଁ, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। 30 ସେକେଣ୍ଡର ଏହି ପରୀକ୍ଷଣରେ ସେଟିପାଇରିଡିନିୟମ କ୍ଲୋରାଇଡ୍ ଥିବା ଦୁଇଟି ମାଉଥୱାସ୍, ଇଥାନଲ ଇଥଲ ଲୋରାଏଟ୍ ଆର୍ଜିନେଟ୍ ଥିବା ମାଉଥୱାସ୍ କରୋନା ଭାଇରସ ଜୀବାଣୁକୁ ମାରୁଥିବାର ଦେଖାଯାଇଥିଲା ବୋଲି ଗବେଷକମାନେ କହିଛନ୍ତି। ମାଉଥୱାସ୍ର ଏପରି ଗୁଣ ଦେଖିବା ପରେ ଗବେଷକମାନେ ଏବେ ଏହାର କ୍ଲିନିକାଲ ପରୀକ୍ଷଣ କରିବା ପାଇଁ ଯୋଜନା କରୁଛନ୍ତି ଏବଂ ଦେଖିବାକୁ ଚାହୁଁଛନ୍ତି ଯେ ମାଉଥୱାସ୍ ଡାକ୍ତରଖାନାରେ ଚିକିତ୍ସିତ ହେଉଥିବା କୋଭିଡ-19 ରୋଗୀଙ୍କ ଲାଳରେ କରୋନା ଭାଇରସ ସ୍ତର ହ୍ରାସ କରିବାରେ ସାହାଯ୍ୟ କରୁଛି କି ନାହିଁ। ଯଦି ଏହି ପରୀକ୍ଷଣ କରାଯାଏ, ତେବେ ଏହାର ଫଳାଫଳ ଆସନ୍ତା ବର୍ଷ ଆରମ୍ଭରୁ ହିଁ ଆସିଯିବ। କରୋନା ଭ୍ୟାକ୍ସିନ୍ ପାଇଁ ସାରା ବିଶ୍ୱ ଅପେକ୍ଷା କରିଥିବା ବେଳେ ଏହି ନୂଆ ଗବେଷଣାକୁ ନେଇ ଆଶା ଉଜ୍ଜଳ ହୋଇଛି। ଯଦି ମାଉଥୱାସ୍ କ୍ଲିନିକାଲ ଟ୍ରାଏଲରେ ସଫଳ ହୁଏ, ତେବେ ଏହା ନିଶ୍ଚିତ କରୋନା ଭାଇରସ ବିରୋଧରେ ଅମୋଘ ଅସ୍ତ୍ର ହେବ। ବ୍ୟୁରୋ ରିପୋର୍ଟ, ଓଟିଭି।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।